ତ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ସକାଳୁ ସକାଳୁ ଉଠି ମୋ ସାନ ଭାଇ ମୁଁ ଭାବିଲୁ ଗୋଟେ ଜାଗାକୁ ଯିବୁ ବୁଲିବା ପାଇଁ। ତ ତା ପୂର୍ବରୁ ଆମେ ଦୁଇ ଜଣ ଡିସାଇଡ଼୍ କଲୁ କି ଭଲ ଜାଗାକୁ ଯିବା ପୂର୍ବରୁ ପ୍ରଥମେ ଭଗବାନଙ୍କ ଦର୍ଶନ କରିବା ପାଇଁ। ତ ସେଥିପାଇଁ ଆମେ ବାହାରିଗଲୁ ଶିବ ମନ୍ଦିର। ଆଉ ସେଠି ଶିବଙ୍କ ଦର୍ଶନ କରିସାରିଲା ପରେ ଆମେ ବାହାରିଲୁ ଆମ ଜାଗା ବୁଲିବା ପାଇଁ। ତ ଫାଇନାଲି କିଛି ସମୟ ପରେ ଆମେ ଆସିକି ଆପଣମାନଙ୍କ ସହର ବାରିପଦାରେ ଆସି ପହଞ୍ଚିଗଲୁ। ତ ୟା ପୂର୍ବରୁ ଏତେ ଖରା ହେଉଥିଲା, ତ ମୋ ସାନ ଭାଇ କହିଲା ଆଇସ୍କ୍ରିମ୍ ଖାଇବ। ଆଉ ମୁଁ ତାକୁ କହିଲି ଆଇସ୍କ୍ରିମ୍ ସହିତ ଏଠି ଆସିଛେ ମାନେ ଫାଲୁଦା ବି ଟିକେ ଟ୍ରାଏ କରିନେବା। ତ ଫାଲୁଦା ବି ପିଇକି ସିଏ ବି ଖୁସି ଆଉ ମୁଁ ବି ଖୁସି। ତ ଭାରି ଜୋର ଭୋକ ହେଲା। ଜାଗାଟି ବୁଲିବା ପୂର୍ବରୁ ପ୍ରଥମେ ଆମ ବାରିପଦାରେ ଫେମସ୍ ଥିବା ତନ୍ଦୁରୀ ସେପ୍ରେ ବିରିୟାନୀ, ତା ସହିତ ଚିକେନ୍ ଫ୍ରାଏ, ଲାଷ୍ଟରେ ମସଲା କୋଲ୍ଡ ଡ୍ରିଙ୍କସ୍ ଆମେ ଦୁଇ ଜଣ ମିଶିକି ଟିକେ ମାରିଦେଲୁ। ତାପରେ ଜାଗା ପହଞ୍ଚିବା ପୂର୍ବରୁ ଆମେ ଟିକେ ଗୋଟେ ଭଲ ଭ୍ୟୁ ପଏଣ୍ଟରେ କିଛିଟା ଫଟୋ ଉଠେଇଲୁ। ତାପରେ ଫାଇନାଲି ଆମେ ଆସିକି ଆମ ଡେଷ୍ଟିନେସନରେ ପହଞ୍ଚିଗଲୁ। ତ ଜାଗାଟିର ନାଁ ହେଉଛି ବାଲିଆ, ଯେଉଁଟାକି ବାରିପଦାରୁ 20 କିଲୋମିଟର ଦୂରରେ ଅବସ୍ଥିତ। ତ ଆପଣମାନଙ୍କୁ ଜାଗାଟା କେମିତି ଲାଗିଲା, ଆପଣମାନେ କମେଣ୍ଟରେ ନିହାତି ଜଣାଇବେ। ତ ପ୍ରକୃତିର